ଦେଇଛ।
କୁହ ସତ୍ୟ, ଏ କଥା କଣ ସତ?
କୁହ ସତ୍ୟ, ଏ କଥା କଣ ସବୁ ସତ୍ୟ?
କଣ ଆଉ କରିଥାନ୍ତି ସାର୍?
କଣ ଆଉ କହିଥାନ୍ତି ସାର୍?
ବିଶୁ ପାଇଁ 5 ଲକ୍ଷ ଟଙ୍କା ନିହାତି ଦରକାର ଥିଲା।
ବିଶୁ ପାଇଁ 5 ଲକ୍ଷ ଟଙ୍କା କଣ ଆଉ କହିଥାନ୍ତି ସାର୍?
କଣ ଆଉ କରିଥାନ୍ତି ସାର୍? ବିଶୁ ପାଇଁ 5 ଲକ୍ଷ ଟଙ୍କା ଦରକାର।
ବିଶୁ ପାଇଁ 5 ଲକ୍ଷ ଟଙ୍କା ନିହାତି ଦରକାର ଥିଲା।
ଆରେ, ତମେ ତ ମତେ କହିପାରିଥାନ୍ତ।
ଆରେ, ତମେ ତ ମତେ କହିପାରିଥାନ୍ତ।
ସେ କହିବ କଣ?
କହିଲ।
କଣ ଆଉ କରିଥାନ୍ତି?
କଣ ଆଉ କହିଥାନ୍ତି ସାର୍? ବିଶୁ ପାଇଁ 5 ଲକ୍ଷ ଟଙ୍କା ଦରକାର।
ଆରେ, ସେଥିପାଇଁ ତମେ ତ ମତେ କହିପାରିଥାନ୍ତ। ଆରେ, 5 ଲକ୍ଷ ହଉ, 10 ଲକ୍ଷ ହଉ, ଯେତେ ଟଙ୍କା ଦରକାର ହେଇଥାନ୍ତା ସବୁ ମୁଁ ଦେଇଥାନ୍ତି। ଯାହା ବି ହଉ, ମାନେ ଏଇ ସେନ୍ସରେ ଗଲେ ଭଲ ଲାଗିବ।
ପାଇଁ 5 ଲକ୍ଷ ଟଙ୍କା ନିହାତି ଦରକାର ଥିଲା ସାର୍।
ଆରେ,
ହଁ, ଆରେ ତମେ ତ ମତେ କହିପାରିଥାନ୍ତ।
5 ଲକ୍ଷ କଣ?
5 ଲକ୍ଷ କଣ, ଦରକାର ପଡ଼ିଲେ 50 ଲକ୍ଷ ଦେଇପାରିଥାନ୍ତି।
କେମିତି ଆଉ କହିଥାନ୍ତି ସାର୍?
କେମିତି ଆଉ କହିଥାନ୍ତି ସାର୍?
କେମିତି ଆଉ କହିଥାନ୍ତି ସାର୍?
କେମିତି ଆଉ କହିଥାନ୍ତି ସାର୍?
ବିଶୁର ପାଠ ପଢା ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ
ବିଶୁର ପାଠ
ପାଠ ପଢା ଆରମ୍ଭ ଦିନଠାରୁ ତ ଆପଣ ସବୁ ଯାକ ଖର୍ଚ୍ଚ ତୁଲେଇ
ଡାକ୍ତର ଭାବେ ଆପଏଣ୍ଟମେଣ୍ଟ ହେବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଦେବି।
କେମିତି କହିଥାନ୍ତି ସାର୍?
କେମିତି କହିଥାନ୍ତି ସାର୍?
ମୋ ବିବେକଟା ମତେ
କେମିତି କହିଥାନ୍ତୁ ସାର୍?
କେମିତି କହିଥାନ୍ତି ସାର୍?
କେମିତି କହିଥାନ୍ତି ସାର୍?
ମୋ ବିବେକଟା ମତେ ବାଧା ଦେଲା ସାର୍।
ମୋ ବିବେକଟା ମତେ ବାଧା ଦେଲା ସାର୍।
କହିପାରିଲିନି।
ତେଣୁ ସେଥିପାଇଁ ମୁଁ କହିପାରିଲିନି।
ତେଣୁ ସେଥିପାଇଁ ମୁଁ କହିପାରିଲିନି ସାର୍।
ତାମାନେ ଶେଷରେ
ତା ମାନେ ଶେଷରେ ତମେ ତମ କିଡନୀ ବିକିଦବ? ଶୁଣ ସତ୍ୟ, ମଣିଷ
ଶୁଣ ସତ୍ୟ।
ଶୁଣ ସତ୍ୟ, ଭୁଲି ଯାଉଛ, ମଣିଷ ତାର ଅଙ୍ଗ ପ୍ରତ୍ୟଙ୍ଗ ବିକି ଦେଇ କେହି କେବେ ମଣିଷ ହେଇଯାଏ ନା।
ଅଭାବ ପୂରଣ କରିପାରିବେ।
ହଁ, ମୁଁ ବା କଣ କରିବି? କିନ୍ତୁ ଗୋଟେ ଡାକ୍ତର ହିସାବରେ ମୁଁ ଏତିକି କହିବି, ସତ୍ୟ ତାଙ୍କର କିଡନୀଟା କେମିତି ଫେରି ପାଇବେ ସେ ବ୍ୟବସ୍ଥାଟା ମୁଁ ଖୁବ୍ ଶୀଘ୍ର କରିବି।
ସାର୍, ଆପଣ।
ହ୍ୟାଲୋ।